ରାଜା ଚକ୍ରଙ୍କୁ ନେଇକି ରାଜ୍ୟ ରାଜନୀତି ସରଗରମ ହେବାକୁ ବସିଲାଣି। ରାଜା ଚକ୍ରଙ୍କ ସହିତ 4ରୁ 5 ବିଜେଡି ନେତାଙ୍କ ସହିତ ରହିଛି ଲିଙ୍କ। ତେବେ ମାଇନିଂ ଆଳରେ ରାଜାଙ୍କ ସହିତ ଏମାନଙ୍କର କୋଟି କୋଟି ଟଙ୍କା ହଡପ କରିଛନ୍ତି। ଯଦି ଦେଖିବା, ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି କୋଅପରେଟିଭ ସୋସାଇଟି ମାଧ୍ୟମରେ କରୁଥିଲେ ଏମାନେ ଲୁଟ୍। ଏସବୁର ପ୍ରମାଣ ଏବେ କ୍ରାଇମବ୍ରାଞ୍ଚର ଏସଟିଏଫ୍ ହାତରେ ଲାଗିଛି। କୋଟି କୋଟି ଟଙ୍କାର ଟ୍ରାନ୍ସପୋର୍ଟ ଠକେଇ ଅଭିଯୋଗରେ କେନ୍ଦୁଝର ବିଜେଡି ନେତା ରାଜା ଚକ୍ରଙ୍କ ସହିତ ବର୍ତ୍ତମାନ 10ଟି ସ୍ଥାନରେ ଇଓଡବ୍ଲ୍ୟୁ ଚଢ଼ାଉ କରିଛି। ଇଓଡବ୍ଲ୍ୟୁ ଘାଣ୍ଟିବା ପରେ ଖୋଲିଛି ବିଜେଡି ନେତା ରାଜା ଚକ୍ରଙ୍କ କୋଟି କୋଟି ଟଙ୍କା କେଳେଙ୍କାରୀର ଗୁମର। ଧରାପଡ଼ିଯାଇଛି ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି କୋଅପରେଟିଭ ସୋସାଇଟିର କେମିତି ଚାଲିଥିଲା ଦୁର୍ନୀତି, କେଉଁ ମାଧ୍ୟମରେ ରାଜା ଚକ୍ର ଅର୍ଥ ଆଦାୟ କରୁଥିଲେ ତାର ଯାଞ୍ଚ କରୁଛି ଇଓଡବ୍ଲ୍ୟୁ। ତେବେ ଯଦି ଦେଖିବା ଗତ 5 ବର୍ଷକୁ ଦେଖିବା, ଗତ 5 ବର୍ଷ ଭିତରେ ଜଣେ ସାଧାରଣ କର୍ମୀ ଏତେ ଅଚଳାଚଳ ସମ୍ପତ୍ତିର ମାଲିକ ହେଲେ କେମିତି? ସେ ଜଣେ ରେଡିଓ ମେକାନିକ ଥିଲେ, ଯାହା ସୂଚନା ରହିଛି। ଜଣେ ରେଡିଓ ମେକାନିକରୁ ବିଜେଡ଼ିର ଏଟିଏମ୍ ହେଲେ କେମିତି? ଏ ପ୍ରଶ୍ନ ଏବେ ସବୁଠି ଘୁରି ବୁଲୁଛି। କୋଉଠି ନା କୋଉଠି ଏଠି ବିଜେଡ଼ିର ଯେଉଁ ବଡ଼ ବଡ଼ିଆ ମୁଣ୍ଡି ରହିଛନ୍ତି, ଯେଉଁ ହେଭିୱେଟ୍ ନେତା ରହିଛନ୍ତି, ବବି ଦାସ ହୁଅନ୍ତୁ କିମ୍ବା ପାଣ୍ଡିଆନ ହୁଅନ୍ତୁ, କୋଉଠି ନା କୋଉଠି ତାଙ୍କର ଆଶୀର୍ବାଦରେ ହିଁ ଏସବୁ ଚାଲୁଥିଲା। ତାଙ୍କରି ଛତ୍ର ଛାୟାରେ ହିଁ ଆଜି ରାଜା ଚକ୍ର ଏତେ ବଡ଼ ଦୁର୍ନୀତି ଉପରେ ଦୁର୍ନୀତି କରିଚାଲିଛି। ତେବେ ଯଦି ଦେଖିବା, 10ଟି ଠିକଣାରେ ଚଢ଼ାଉ କରି ଦୁର୍ନୀତିର ଚେର କେଉଁ ଯାଇ ଲମ୍ବିଛି ତା ବର୍ତ୍ତମାନ ଖୋଜୁଛନ୍ତି ତଦନ୍ତକାରୀ ଟିମ୍। ତେବେ ଇଓଡବ୍ଲ୍ୟୁ ଘାଣ୍ଟିବା ପରେ ସାମ୍ନାକୁ ଆସିଛି ରାଜା ଚକ୍ର କେମିତି ଜାଲ କାଗଜପତ୍ର ଜରିଆରେ କୋଟି କୋଟି ଟଙ୍କା ସେ ଆତ୍ମସାତ କରିଛନ୍ତି। ତେବେ ଯେଉଁ 10ଟି ଜାଗାରେ ବର୍ତ୍ତମାନ ତାଙ୍କର ଚଢ଼ାଉ କରାଯାଇଛି, ଯେଉଁ ଫେକ୍ ଡକୁମେଣ୍ଟ, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ପରିବହନରେ ବ୍ୟବହୃତ ହୋଇଥିବା 17ଟି ବଡ଼ ବଡ଼ ଗାଡ଼ି, ଫର୍ଚୁନର ଗାଡ଼ି, ସେଇଭଳି ଦାମୀ ଲକ୍ଜରିୟସ୍ ଗାଡ଼ି ଗୁଡ଼ିକ ମଧ୍ୟ ତାଙ୍କର ଜବତ କରାଯାଇଛି। ତେବେ ଦୁର୍ନୀତିର ଏଇ ଯେଉଁ ଚେର ଯାଜପୁର ଦେଇ ଭୁବନେଶ୍ୱର ପର୍ଯ୍ୟନ୍ତ ଲମ୍ବିଛି ବୋଲି ବର୍ତ୍ତମାନ ଅଭିଯୋଗ କରିଛନ୍ତି ଖଣି କ୍ଷତିଗ୍ରସ୍ତମାନେ। ତେବେ ରାଜା ଚକ୍ରଙ୍କ ସହିତ 5ରୁ 6 ପ୍ରଭାବଶାଳୀ ବିଜେଡି ନେତା ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରୁ କୋଟି କୋଟି ଟଙ୍କା ଚଳୁ କରୁଥିବା ବର୍ତ୍ତମାନ ପ୍ରମାଣ ମିଳିଛି, ଯାହାକୁ ନେଇ ଚାଲିଛି ତଦନ୍ତ। ତେବେ ଏ ସବୁ ତଦନ୍ତ ଭିତରେ ସବୁଠୁ ବଡ଼ କଥା ଯଦି ଦେଖିବା, ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିର ସଦସ୍ୟ ନଥାଇ ମଧ୍ୟ ରାଜାଙ୍କ ଆକାଉଣ୍ଟକୁ ଶତାଧିକ ଥର ଟଙ୍କା ଯାଇଥିବା ଜଣାପଡ଼ିଛି। ତେବେ କେଉଁଥିପାଇଁ ଏ ଟଙ୍କା ଆସିଥିଲା ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାଜାଙ୍କ ଆକାଉଣ୍ଟରୁ ବି 10ରୁ ଅଧିକ ହେଭିୱେଟ୍କୁ କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ ହୋଇଛି। ତେବେ ଯେଉଁ ହେଭିୱେଟ୍ଙ୍କ କଥା ଏଠି ଉଠୁଛି, ସେଇ ହେଭିୱେଟ୍ କିଏ, ବିଜେଡ଼ିର କେଉଁ କେଉଁ ନେତା ରହିଛନ୍ତି, ତା ମଧ୍ୟ ଏଠି କୋଉଠି ନା କୋଉଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କିଏ, କାହିଁକି ଓ କେମିତି ରାଜାଙ୍କ ଠାରୁ କୋଟି କୋଟି ଟଙ୍କା ନେଇଥିଲେ ସେ ନେଇ ମଧ୍ୟ ଖୋଲତାଡ଼ କରିଛି ସ୍ୱତନ୍ତ୍ର ଟିମ୍। ତେବେ ରାଜା ଚକ୍ରଙ୍କ ଠାରୁ ଟଙ୍କା ଖାଇ ମାଲାମାଲ ହୋଇଥିବା ରାଜନେତାମାନେ କିଏ, ସେ ପ୍ରଶ୍ନ ମଧ୍ୟ ଏଠି ଉଠୁଛି। ରାଜାଙ୍କ ଆକାଉଣ୍ଟରୁ ସରକାରୀ ଅଫିସର କାହିଁକି ନେଇଥିଲେ ଏତେ ମୋଟା ଅଙ୍କର ଟଙ୍କା, ଏ ପ୍ରଶ୍ନ ଏବେ ରାଜ୍ୟ ରାଜନୀତିରେ ଜୋର ଧରିଛି। ତେବେ ସମୟ କହିବ ଆଗକୁ କିଏ କେଉଁ ନେତାଙ୍କୁ ସମନ କରୁଛି ୟୁଟ୍ୟୁବରେ। ତେବେ ଏ ଯୋଉ ପ୍ରଶ୍ନ ଉଠୁଛି, ରାଜା ଚକ୍ରଙ୍କ ପରେ ବିଜେଡ଼ିର କେଉଁ ନେତାଙ୍କ ପାଳି ପଡ଼ିବ, ଆଗକୁ କ'ଣ କ'ଣ ଖୁଲାସା ହେବ ତା ସମୟ କହିବ।